Hello viewers, I'm Mr. Dilip Kumar Pal stands before you with an Odia video of the topic regionalism. Plus 3 second semester paper number 4, ଯାହାକି ପଲିଟିକାଲ ପ୍ରୋସେସ୍ ଇନ୍ ଇଣ୍ଡିଆ ରେ ଏକ ବିଷୟ ରହିଅଛି ଆଞ୍ଚଳିକବାଦ। ଏବଂ ଆମେ ଏ ଭିଡ଼ିଓରେ ଦେଖିବା ଆଞ୍ଚଳିକବାଦର ଅର୍ଥ, ଏହାର କାରଣ, ଏହାର ଫଳାଫଳ ଏବଂ ଏହାର ପ୍ରତିକାର। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଏକାନ୍ତ ସହ ନିରୀକ୍ଷଣ କରିବେ ଏବଂ ଭିଡ଼ିଓର ସଦୁପଯୋଗ କରିବେ। ତାହେଲେ ଆମେ ଆରମ୍ଭ କରିବା, ଆଞ୍ଚଳିକବାଦ କାହାକୁ କୁହାଯାଏ? ପ୍ରତ୍ୟେକ ଦେଶର ପ୍ରଗତି ସେଇ ସମୟରେ ହେଇପାରିବ ଯେଉଁ ସମୟରେ କି ସେଇ ଦେଶରେ ଏକତା ରହିଥିବ। ଯଦି ଗୋଟିଏ ରାଷ୍ଟ୍ରରେ ଏକତା ରହିଥିବ ବା ଜାତୀୟ ଏକତା ରହିଥିବ, ସେଇ ଦେଶର ପ୍ରଗତି ସ୍ୱତଃ ହୋଇଥାଏ। କିନ୍ତୁ ଗୋଟିଏ ଦେଶରେ ଯେତେବେଳେ ଏକତା ରହିନଥିବ, ତାହେଲେ ଦେଶର ନେତୃବୃନ୍ଦ ଦେଶର ପ୍ରଗତିକୁ ଧ୍ୟାନ ନ ଦେଇ ଦେଶର ଏକତା ପ୍ରତିଷ୍ଠା ପାଇଁ ଅଧିକ ସମୟ ଦେବେ। ତେଣୁ ଦେଶର ପ୍ରଗତି, ଦେଶର ବିକାଶ ପାଇଁ ଜାତୀୟ ଏକତା ଅପରିହାର୍ଯ୍ୟ। କିନ୍ତୁ ଜାତୀୟ ଏକତାର ଅନେକ ବାଧାବିଘ୍ନ ରହିଅଛି। ଏଇ ବାଧାବିଘ୍ନ ଯଦି ଗୁଡ଼ିକ ରହିବ, ଜାତୀୟ ଏକତା ପ୍ରତିଷ୍ଠା ହୋଇପାରିବ ନାହିଁ। ତେଣୁ ଜାତୀୟ ଏକତାର ପ୍ରଥମ ପ୍ରତିବନ୍ଧକ ହେଲା ଆଞ୍ଚଳିକବାଦ। ତାହେଲେ ଆଞ୍ଚଳିକବାଦ କାହାକୁ କୁହାଯାଏ? ଆସ୍ତିବାଚକ ଅର୍ଥରେ ଆଞ୍ଚଳିକବାଦର ଅର୍ଥ ହେଲା showing a degree of attachment and loyalty to the particular region where one lives at the cost of the nation. ଆସ୍ତିବାଚକ ଅର୍ଥରେ ଆଞ୍ଚଳିକବାଦର ଅର୍ଥ ହେଲା ଲୋକମାନେ ନିଜର ଅଞ୍ଚଳକୁ ରାଷ୍ଟ୍ର ଅପେକ୍ଷା ଅଧିକ ଭଲ ପାଇବେ। ଯଦି କୌଣସି ଅଞ୍ଚଳରେ ଲୋକମାନେ ନିଜର ଅଞ୍ଚଳକୁ ଅଧିକ ଭଲ ପାଇବେ, ନିଜର ଅଞ୍ଚଳ ପ୍ରତି ଅଧିକ ଆନୁଗତ୍ୟତା ପ୍ରକାଶ କରିବେ ଦେଶ ଅପେକ୍ଷା, ତାହାକୁ କୁହାଯାଏ ଆଞ୍ଚଳିକବାଦର ଆସ୍ତିବାଚକ ଅର୍ଥ। ଅର୍ଥାତ୍ ଦେଶର ଜନସାଧାରଣ ରାଷ୍ଟ୍ର ଅପେକ୍ଷା ନିଜର ଅଞ୍ଚଳ ପ୍ରତି ଅଧିକ ଆନୁଗତ୍ୟତା ପ୍ରଦର୍ଶନ କରିବେ ଏବଂ ନିଜର ଅଞ୍ଚଳକୁ ରାଷ୍ଟ୍ର ଅପେକ୍ଷା ଯଦି ଅଧିକ ଭଲ ପାଇବେ, ତାହାକୁ କୁହାଯାଏ ଆଞ୍ଚଳିକବାଦର ଆସ୍ତିବାଚକ ଅର୍ଥ। କିନ୍ତୁ ନାସ୍ତିବାଚକ ଅର୍ଥରେ ଆଞ୍ଚଳିକବାଦର ଅର୍ଥ ହେଲା spreading ill will, hatredness, violence towards others who do not belong to their area but lives with them. କିନ୍ତୁ ନାସ୍ତିବାଚକ ଅର୍ଥରେ ଆଞ୍ଚଳିକବାଦର ଅର୍ଥ ହେଲା ନିଜ ଅଞ୍ଚଳରେ ଅନ୍ୟ ଅଞ୍ଚଳର ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ପ୍ରତି ହିଂସା ଭାବ ଆଚରଣ କରିବା। ନାସ୍ତିବାଚକ ଅର୍ଥରେ ଆଞ୍ଚଳିକବାଦର ଅର୍ଥ ହେଲା ଅନ୍ୟ ଅଞ୍ଚଳର ଲୋକମାନଙ୍କ ପ୍ରତି ନିଜ ଅଞ୍ଚଳରେ ଯେଉଁ ଅନ୍ୟ ଅଞ୍ଚଳର ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ପ୍ରତି ବିଦ୍ୱେଷ ଭାବ ଏବଂ ହିଂସା ଭାବ ଆଚରଣ କରିବା। ଅର୍ଥାତ୍ ନିଜ ଅଞ୍ଚଳରେ ବସବାସ କରୁଥିବା ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ବିଭିନ୍ନ ମାଧ୍ୟମରେ ଭୟଭୀତ କରିବା ହେଲା ଆଞ୍ଚଳିକବାଦର ନାସ୍ତିବାଚକ ଅର୍ଥ। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଆଞ୍ଚଳିକବାଦ କାହାକୁ କୁହାଯାଏ ଆସ୍ତିବାଚକ ଅର୍ଥରେ, ନାସ୍ତିବାଚକ ଅର୍ଥରେ। ବର୍ତ୍ତମାନ ଦେଖିବା ଆଞ୍ଚଳିକବାଦର କାରଣ। ଆଞ୍ଚଳିକବାଦ କାହିଁକି ହୁଏ? ଆମେ ଦେଖିବା ଏଠି ଆଠ ପ୍ରକାର କାରଣ। ପ୍ରଥମ କାରଣ ହେଲା ଅନଇଭେନ୍ ଇକୋନୋମିକ୍ ଡେଭଲପମେଣ୍ଟ, ଅସମାନୁପାତିକ ଆର୍ଥିକ ପ୍ରଗତି। ଅର୍ଥାତ୍ ଯଦି ଗୋଟିଏ ରାଷ୍ଟ୍ରରେ ଗୋଟିଏ ଅଞ୍ଚଳ ଅଧିକ ଉନ୍ନତି କରୁଥାଏ ଅନ୍ୟ ଅଞ୍ଚଳ ଅପେକ୍ଷା, ତେଣୁ ଯେଉଁ ଅଞ୍ଚଳ ଉନ୍ନତି କରୁନାହିଁ, ସେଇ ଅଞ୍ଚଳର ଲୋକମାନଙ୍କ ପ୍ରତି, ସେଇ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଏକ ଆଞ୍ଚଳିକ ଭାବ ସୃଷ୍ଟି ହେବ। ଅର୍ଥାତ୍ ଯଦି ଗୋଟିଏ ରାଷ୍ଟ୍ରରେ ଗୋଟିଏ ଅଞ୍ଚଳ ଉନ୍ନତି କରୁଅଛି, କିନ୍ତୁ ଅନ୍ୟ ଅଞ୍ଚଳ ଗୁଡ଼ିକ ଉନ୍ନତି କରୁନାହାନ୍ତି, ଯେଉଁ ଅଞ୍ଚଳ ଉନ୍ନତି କରୁନାହିଁ, ସେଇ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଆଞ୍ଚଳିକ ଭାବ ସ୍ୱତଃ ସୃଷ୍ଟି ହେବ। ଏହା ଆଞ୍ଚଳିକବାଦର ପ୍ରଥମ କାରଣ। Number 2, wide gap between rich and poor. ଧନୀ ଏବଂ ଗରିବ ମଧ୍ୟରେ ଅତ୍ୟଧିକ ଅନ୍ତର। ଯଦି କୌଣସି ରାଷ୍ଟ୍ରରେ କେତେ ଲୋକ ଅତ୍ୟଧିକ ଧନୀ ଏବଂ କେତେ ଲୋକ ଅତ୍ୟଧିକ ଗରିବ, ଯେଉଁମାନେ ଅତ୍ୟଧିକ ଗରିବ ସେମାନଙ୍କ ମଧ୍ୟରେ ସ୍ୱତଃ ଏକ ଆଞ୍ଚଳିକ ଭାବ ସୃଷ୍ଟି ହେବ। ଯେପରିକି ଭାରତରେ 29 ଭାଗ ଲୋକ ଦାରିଦ୍ର୍ୟର ସୀମାରେଖାର ତଳେ ଅଛନ୍ତି। ଭାରତରେ କେତେକ ଲୋକ କାହିଁ ଧନୀ, କେତେ ଲୋକ ବହୁତ ଗରିବ। ତେଣୁ ଯେଉଁ ଅଞ୍ଚଳରେ ଧନୀ ଏବଂ ଗରିବ ମଧ୍ୟରେ ଅତ୍ୟଧିକ ତାରତମ୍ୟ ଥାଏ, ସ୍ୱତଃ ଗରିବ ଲୋକମାନଙ୍କ ମଧ୍ୟରେ ଏକ ଆଞ୍ଚଳିକ ଭାବ ସୃଷ୍ଟି ହେବାର ସମ୍ଭାବନା ଥାଏ। Number 3, feeling of relative deprivation. Feeling of relative deprivation ଅର୍ଥ ହେଲା, ଯଦି କୌଣସି ଅଞ୍ଚଳର ଲୋକମାନେ ହୃଦବୋଧ କରନ୍ତି ଯେ ସେମାନେ ସେଇ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ଯେଉଁ ସୁବିଧା ସୁଯୋଗ ଅନ୍ୟ ଅଞ୍ଚଳର ଲୋକମାନେ ଉପଭୋଗ କରୁଛନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ଆଞ୍ଚଳିକ ଭାବ ସୃଷ୍ଟି ହେବ। Point number 4, narrow and selfish interest of political leaders. ଯଦି କୌଣସି ଦେଶରେ ରାଜନୈତିକ ଦଳର ନେତାମାନେ ସ୍ୱାର୍ଥପର ଏବଂ ସଂକୀର୍ଣ୍ଣ ମନା, ସେମାନେ ସେମାନଙ୍କର ସ୍ୱାର୍ଥ ପାଇଁ ଆଞ୍ଚଳିକବାଦ ସୃଷ୍ଟି କରିବେ। 5 ନମ୍ବର, ପାରୋଚିଆଲ ପଲିଟିକାଲ ପାର୍ଟିସ୍, ସଂକୀର୍ଣ୍ଣ ମନା ରାଜନୈତିକ ଦଳ। ଯଦି କୌଣସି ଦେଶରେ ରାଜନୈତିକ ଦଳ ଗୁଡ଼ିକ ବିସ୍ତୀର୍ଣ୍ଣ ମନା ନୁହନ୍ତି, ସଂକୀର୍ଣ୍ଣ ମନା, ସେମାନେ ନିଜର ସ୍ୱାର୍ଥ ପାଇଁ ଆଞ୍ଚଳିକ ଭାବ, ଆଞ୍ଚଳିକତାବାଦ ବା ଆଞ୍ଚଳିକ ଭାବ ସୃଷ୍ଟି କରିବେ। 6 number, son of soil theory, ଭୂମିପୁତ୍ର ସିଦ୍ଧାନ୍ତ। ଅର୍ଥାତ୍ ଯଦି କୌଣସି ଅଞ୍ଚଳର ଲୋକମାନେ ହୃଦବୋଧ କରିବେ ଯେ ସେମାନେ ଯେଉଁ ସୁବିଧା ଉପଭୋଗ କରିବା କଥା, ଅନ୍ୟ ଅଞ୍ଚଳର ଲୋକମାନେ ଆସି ସେହି ସୁବିଧା ଉପଭୋଗ କରୁଛନ୍ତି, ତେଣୁ ସେମାନେ ଆଞ୍ଚଳିକବାଦ ସୃଷ୍ଟି କରିବେ। ଅର୍ଥାତ୍ ଯଦି କୌଣସି ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଦାବି କରିବେ, ଆମେ ଆମ ଅଞ୍ଚଳରେ ଅଧିକ ସୁବିଧା ପାଇବୁ, ଅନ୍ୟ ଅଞ୍ଚଳରୁ ଯେଉଁ ଲୋକମାନେ ଆସିଛନ୍ତି ସେଇ ସୁବିଧା ସେମାନେ ଉପଭୋଗ କରିବେ ନାହିଁ, ଯାହାକି ସ୍ଥାନୀୟ ଲୋକମାନେ ଉପଭୋଗ କରୁଛନ୍ତି। ଏଇ ଭୂମିପୁତ୍ର ସିଦ୍ଧାନ୍ତ ଆଞ୍ଚଳିକବାଦର ଅନ୍ୟ ଏକ କାରଣ। Narrow mindedness of people. ଯଦି କୌଣସି ଅଞ୍ଚଳର ଲୋକମାନେ ସଂକୀର୍ଣ୍ଣ ମନା, ତ ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ସେମାନେ ଗୁରୁତ୍ୱ ଦେବେ ଏବଂ ଏହା ଆଞ୍ଚଳିକବାଦର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ଇଲିଟରେସି, ନିରକ୍ଷରତା। ଯଦି କୌଣସି ଅଞ୍ଚଳର ଲୋକମାନେ ନିରକ୍ଷର, ସେମାନେ ଜାତୀୟ ସ୍ୱାର୍ଥର ଗୁରୁତ୍ୱ ହୃଦବୋଧ କରିବେ ନାହିଁ, ତେଣୁ ସେମାନେ ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେବେ ଏବଂ ନିରକ୍ଷରତା ହିଁ ଆଞ୍ଚଳିକବାଦର ଆବିର୍ଭାବର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ତେଣୁ ଆମେ ଦେଖିଲେ ଆଞ୍ଚଳିକବାଦ କାହାକୁ କୁହାଯାଏ, ଆଞ୍ଚଳିକବାଦର ବିଭିନ୍ନ କାରଣ। ବର୍ତ୍ତମାନ ଦେଖିବା ଆଞ୍ଚଳିକବାଦର ଫଳାଫଳ। ଆଞ୍ଚଳିକବାଦ ଦ୍ୱାରା କ'ଣ ପରିଣାମ ହୋଇଥାଏ, ଟ୍ରେଣ୍ଡସ୍। ଆଞ୍ଚଳିକବାଦ ଦ୍ୱାରା କ'ଣ ଭୟାବହ ପରିଣାମ ହୋଇଥାଏ? ପ୍ରଥମ କଥା ହେଲା demand for secession. Demand for secession ଅର୍ଥ ହେଲା ଦେଶରୁ ପୃଥକ ହେବା ଦାବି, ଦେଶରୁ ବିଚ୍ଛିନ୍ନ ହେବା ଦାବି ଆଞ୍ଚଳିକବାଦ ଦ୍ୱାରା ସୃଷ୍ଟି ହୋଇଥାଏ। ଯେପରିକି ପୂର୍ବେ CN ଅନ୍ନାଦୁରାଇଙ୍କ ନେତୃତ୍ୱରେ DMK ଭାରତରୁ ଅଲଗା ହୋଇ ଦ୍ରାବିଡ଼ ନାଡ଼ ଗଠନ ପାଇଁ ପ୍ରୟାସ କରିଥିଲା। ମିଜୋରାମ ଲାଲ ଡେଙ୍ଗାଙ୍କ ନେତୃତ୍ୱରେ ଭାରତରୁ ଅଲଗା ହେବା ପାଇଁ ପ୍ରଚେଷ୍ଟା କରିଥିଲା। ନାଗାଲ୍ୟାଣ୍ଡ ଜେଡ୍ ଫିଜୋଙ୍କ ନେତୃତ୍ୱରେ ଭାରତରୁ ବିଚ୍ଛିନ୍ନ ହୋଇବା ପାଇଁ ପ୍ରୟାସ କରିଥିଲା ଏବଂ ଏହା ମଧ୍ୟ ବର୍ତ୍ତମାନ କାଶ୍ମୀରରେ ଅଛି ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଏବଂ ପଞ୍ଜାବରେ ମଧ୍ୟ ଖଲିସ୍ତାନ ପାଇଁ ଆନ୍ଦୋଳନ ହୋଇଥିଲା। ତେଣୁ ଆଞ୍ଚଳିକବାଦ ବିଚ୍ଛିନ୍ନତାବାଦୀର ମଧ୍ୟ ରୂପ ନେଇପାରେ। Number 2, Demand for separate state. ଆଞ୍ଚଳିକବାଦ ପୃଥକ ରାଷ୍ଟ୍ର ପ୍ରୟାସ ପାଇଁ ମଧ୍ୟ ପ୍ରଚେଷ୍ଟା କରିଥାଏ। ଆଞ୍ଚଳିକବାଦର ପରିଣାମ ହୋଇଥାଏ ପୃଥକ ରାଜ୍ୟ ଗଠନ। ପୃଥକ ରାଜ୍ୟ ଗଠନ ହେବା ପାଇଁ ମଧ୍ୟ ଆଞ୍ଚଳିକବାଦ ଉତ୍ସାହିତ କରିଥାଏ। ତାର ଉଦାହରଣ କ'ଣ? ଡିମାଣ୍ଡ ଫର୍ ବୋଡୋଲ୍ୟାଣ୍ଡ। ବର୍ତ୍ତମାନ ବୋଡୋଲ୍ୟାଣ୍ଡ ଦାବି ହେଉଛି ଆସାମରେ। ପୂର୍ବେ, ବର୍ତ୍ତମାନ ବୋଡୋଲ୍ୟାଣ୍ଡ ଆସାମରେ ଦାବି ହେଉଛି। ଓଡ଼ିଶାର ପଶ୍ଚିମାଞ୍ଚଳ କୋଶଳ ରାଜ୍ୟ ପାଇଁ ପ୍ରତିଷ୍ଠା ପାଇଁ ଦାବି କରୁଛନ୍ତି। ଏହା ବ୍ୟତୀତ ତ୍ରିପୁରା, ଅରୁଣାଚଳ ପ୍ରଦେଶ, ସିକିମ, ମେଘାଳୟ, ଗୋଆ, ମଣିପୁର ପ୍ରଭୃତି ଆଞ୍ଚଳିକବାଦ ଦ୍ୱାରା ହିଁ ଏମାନେ ପୃଥକ ରାଜ୍ୟରେ ପରିଣତ ହୋଇଛନ୍ତି। 3, ଡିମାଣ୍ଡ ଫର୍ କମ୍ପ୍ଲିଟ୍ ଷ୍ଟେଟହୁଡ୍। ଆଞ୍ଚଳିକବାଦ ଦ୍ୱାରା ଯେଉଁମାନେ କି କେନ୍ଦ୍ରଶାସିତ ଅଞ୍ଚଳରେ ରହୁଛନ୍ତି, ସେମାନେ ପୂର୍ଣ୍ଣ ରାଜ୍ୟ ପାଇଁ ଦାବି କରିଥାନ୍ତି। ଯେପରିକି ପୂର୍ବେ ମଣିପୁର, ତ୍ରିପୁରା, ଗୋଆ, ଦିଲ୍ଲୀ, ମିଜୋରାମ, ହିମାଚଳ ପ୍ରଦେଶ ଯେଉଁମାନେ କି କେନ୍ଦ୍ରଶାସିତ ଅଞ୍ଚଳରେ ଥିଲେ, ସେମାନେ ଆଞ୍ଚଳିକବାଦ ଦ୍ୱାରା ପୂର୍ଣ୍ଣ ରାଜ୍ୟରେ ପରିଣତ ହୋଇଛନ୍ତି। ତେଣୁ ଆଞ୍ଚଳିକବାଦ ପୂର୍ଣ୍ଣ ରାଜ୍ୟ, ଆଞ୍ଚଳିକବାଦ ଯେଉଁମାନେ କେନ୍ଦ୍ରଶାସିତ ଅଞ୍ଚଳରେ ଅଛନ୍ତି, ସେମାନେ ପୂର୍ଣ୍ଣ ରାଜ୍ୟ ପାଇଁ ଦାବି କରିଥାନ୍ତି ଆଞ୍ଚଳିକବାଦ ଦ୍ୱାରା। 4 number, demand for more autonomy for states. ଆଞ୍ଚଳିକବାଦର ଅନ୍ୟ ଏକ ପରିଣାମ ହେଲା, ଏହା ରାଜ୍ୟ ପାଇଁ ଅଧିକ କ୍ଷମତା ପାଇଁ ଦାବି କରିଥାଏ। ରାଜ୍ୟକୁ ଅଧିକ କ୍ଷମତା ପାଇଁ ଆଞ୍ଚଳିକବାଦ, ରାଜ୍ୟକୁ ଅଧିକ କ୍ଷମତା ପ୍ରଦାନ ପାଇଁ ଆଞ୍ଚଳିକବାଦ ଦାବି କରିଥାଏ। 5 number, source for violence in society. ଅନେକ ସମୟରେ ଏହି ଆଞ୍ଚଳିକବାଦ ଦ୍ୱାରା ଦେଶରେ ହିଂସା ଭାବ ସୃଷ୍ଟି ହୋଇଥାଏ, ଅଶାନ୍ତି ସୃଷ୍ଟି ହୋଇଥାଏ। ଯେପରିକି ବର୍ତ୍ତମାନ ଭାରତର 40 ଭାଗ ନକ୍ସଲବାଦ ଦ୍ୱାରା ପ୍ରଭାବିତ ଏବଂ ଭାରତ ଜନସଂଖ୍ୟାର 35 ଭାଗ ଜନସଂଖ୍ୟା, 40 ଭାଗ ଅଞ୍ଚଳ, 35 ଭାଗ ଜନସାଧାରଣ ନକ୍ସଲବାଦ ଦ୍ୱାରା ପ୍ରଭାବିତ। ତେଣୁ ଆଞ୍ଚଳିକବାଦ ଦେଶରେ ଅରାଜକତା, ଅଶାନ୍ତି ଏବଂ ବିଶୃଙ୍ଖଳା ସୃଷ୍ଟି ହେବାର ଅନ୍ୟ କାରଣ। 6 number, hindrance in the way of national integration and nation building. ଆଞ୍ଚଳିକବାଦ ଦ୍ୱାରା ଜାତୀୟ ଏକତା ପ୍ରଭାବିତ ହୋଇଥାଏ। ନୂତନ ରାଷ୍ଟ୍ର ଗଠନ, ଏକ ଆଦର୍ଶ ରାଷ୍ଟ୍ର ଗଠନ, ଜାତୀୟ ଏକତା ଏହି ଆଞ୍ଚଳିକବାଦ ଦ୍ୱାରା ପ୍ରଭାବିତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଆଞ୍ଚଳିକବାଦକୁ ନିୟନ୍ତ୍ରଣ କରିବାର ମାଧ୍ୟମ। ଆମେ ଦେଖିବା ଏବେ 17ଟି ମାଧ୍ୟମ, ଯାହାଦ୍ୱାରା କି ଆଞ୍ଚଳିକବାଦକୁ ନିୟନ୍ତ୍ରଣ କରାଯାଇପାରିବ। ପ୍ରଥମ ହେଲା କ'ଣ? Area specific plan. Area specific plan for socio economic development of under developed regions. ଅର୍ଥାତ୍ ଆଞ୍ଚଳିକବାଦକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଅଞ୍ଚଳ ଅନଗ୍ରସର, ଅନୁନ୍ନତ, ସେଇ ଅଞ୍ଚଳକୁ ଅଧିକ ଧ୍ୟାନ ଦେବା ଉଚିତ। ଦେଶର ଯେଉଁ ଅଞ୍ଚଳ ଗୁଡ଼ିକ ଅନୁନ୍ନତ, ଅନଗ୍ରସର, ସେଇ ଅଞ୍ଚଳ ଗୁଡ଼ିକର ଉନ୍ନତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଉଚିତ, ଯାହାଦ୍ୱାରା କି ଆଞ୍ଚଳିକବାଦକୁ ଦମନ କରାଯାଇପାରିବ। Number 2, empowerment of local self government institutions. ସ୍ଥାନୀୟ ସରକାର ଗୁଡ଼ିକୁ ଅଧିକ କ୍ଷମତା, ଅଧିକ ସମ୍ବଳ ଯୋଗାଇ ଦେବା ଉଚିତ, ଯାହାଦ୍ୱାରା କି ସ୍ଥାନୀୟ ଅଞ୍ଚଳ ଗୁଡ଼ିକର ସମସ୍ୟା ସମାଧାନ ହୋଇପାରିବ, ଯାହାଦ୍ୱାରା କି ଆଞ୍ଚଳିକବାଦକୁ ନିୟନ୍ତ୍ରଣ କରାଯାଇପାରିବ। 3 number, effective use of tribal and hill council. ଯେଉଁ ଅଞ୍ଚଳ ଗୁଡ଼ିକ ପାର୍ବତ୍ୟ ଅଞ୍ଚଳ, ସେଇ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ ଯେଉଁ ପାର୍ବତ୍ୟ ପରିଷଦ, ଜାତି ପରିଷଦ ଗୁଡ଼ିକ ଅଛି, ସେମାନଙ୍କୁ ଯଦି ଅଧିକ କ୍ଷମତା, ସମ୍ବଳ ପ୍ରଦାନ କରାଯିବ, ତାହେଲେ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକ ସମସ୍ୟା ସମାଧାନ ହେବ ଏବଂ ଅନେକାଂଶରେ ଆଞ୍ଚଳିକବାଦ ଦୂର ହୋଇପାରିବ। 4 number, special stress for boosting rural development. ଯେହେତୁ ଭାରତବର୍ଷର 70 ଭାଗ ଲୋକ ଗ୍ରାମାଞ୍ଚଳରେ ଅଛନ୍ତି, ତେଣୁ ଗ୍ରାମାଞ୍ଚଳର ପ୍ରଗତିକୁ ବିଶେଷ କରି ଅଧିକ ଧ୍ୟାନ ଦେବା ଉଚିତ। କାରଣ ଯଦି 70 ଭାଗ ଲୋକମାନଙ୍କର ସମସ୍ୟା ରହିବ ନାହିଁ, ତାହେଲେ ଆଞ୍ଚଳିକବାଦ ଅନେକାଂଶରେ ଦମନ ହୋଇପାରିବ। 5, କୋଅପରେଟିଭ ଫେଡରାଲିଜମ, ଅର୍ଥାତ୍ ସହଯୋଗିତା ଫେଡରାଲିଜମ। ଫେଡରାଲିଜମ ଅର୍ଥ ହେଲା କ'ଣ ନା ଯେଉଁଠାରେ କି କେନ୍ଦ୍ର ସରକାର ରହିଥାଏ, ରାଜ୍ୟ ସରକାର ରହିଥାଏ, ତାହେଲେ ସଂଘ ଶାସନ ପ୍ରଣାଳୀ। ତାହେଲେ ଆଞ୍ଚଳିକବାଦକୁ ଦମନ କରିବା ନିମନ୍ତେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ ପରିମାଣରେ ପ୍ରଚେଷ୍ଟା କରିବା ଉଚିତ। ଯଦି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସଂଘୀୟ ଶାସନ ପ୍ରଣାଳୀରେ ମିଳିତ ଭାବେ ପ୍ରଚେଷ୍ଟା କରିବେ, ତାହେଲେ ଆଞ୍ଚଳିକବାଦ ଅନେକାଂଶରେ ଦୂର ହୋଇଯିବ। 6 ନମ୍ବର, ରେସ୍ପନ୍ସିବଲ୍ ମାସ୍ ମିଡ଼ିଆ, ଦାୟିତ୍ୱଶୀଳ ସମ୍ବାଦପତ୍ର। ସମ୍ବାଦପତ୍ର ଗୁଡ଼ିକ ମଧ୍ୟ ଆଞ୍ଚଳିକବାଦକୁ ଦମନ କରିବା ନିମନ୍ତେ ଏକ ବିଶେଷ ଭୂମିକା ଗ୍ରହଣ କରିପାରିବେ। ଏହି ସମ୍ବାଦପତ୍ର ଗୁଡ଼ିକ ନିଜର ପତ୍ରିକାରେ ଜାତୀୟ ସ୍ୱାର୍ଥ, ଜାତୀୟ ସମସ୍ୟାକୁ ବେଶୀ ଧ୍ୟାନ ଦେବେ, ଆଞ୍ଚଳିକ ସମସ୍ୟା, ଆଞ୍ଚଳିକ ସ୍ୱାର୍ଥ ଗୁଡ଼ିକ ଅପେକ୍ଷା। ଯଦି ସମ୍ବାଦପତ୍ର ଗୁଡ଼ିକ ଜାତୀୟ ସ୍ୱାର୍ଥ, ଜାତୀୟ ଏକତା ପାଇଁ ଅଧିକ ଧ୍ୟାନ ଦେବେ, ତାହେଲେ ଆଞ୍ଚଳିକବାଦ ଅଧିକାଂଶ ଦୂର ହୋଇଯିବ। 7 ନମ୍ବର, ଫାର୍ ସାଇଟେଡ୍ ଲିଡର୍ସ। ଦେଶର ଯେଉଁମାନେ ନେତୃତ୍ୱବୃନ୍ଦ, ସେମାନଙ୍କର ଯଦି ଦୂରଦୃଷ୍ଟି ଥିବ, କୌଣସି କାର୍ଯ୍ୟ କରିବା ପୂର୍ବରୁ ସେମାନେ ଭବିଷ୍ୟତକୁ ଚିନ୍ତା କରି ଯଦି କାର୍ଯ୍ୟ କରିବେ, ଆଞ୍ଚଳିକବାଦ ଅନେକାଂଶରେ ଦୂର ହୋଇଯିବ। 8 number, strong actions against divisive and secessionist forces. ଆଞ୍ଚଳିକବାଦକୁ ଦମନ କରିବା ନିମନ୍ତେ ଯେଉଁମାନେ ବିଚ୍ଛିନ୍ନତାବାଦୀ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେପରିକି ମିଜୋରାମ ଏବଂ ମଣିପୁରରେ ହୋଇଥିଲା। ମିଜୋରାମ, ନାଗାଲ୍ୟାଣ୍ଡ, ମଣିପୁର ସେମାନେ ଭାରତରୁ ପୃଥକ ହେବା ପାଇଁ ଚାହୁଁଥିଲେ, କିନ୍ତୁ ସରକାରଙ୍କର କଠୋର କାର୍ଯ୍ୟାନୁଷ୍ଠାନ ଦ୍ୱାରା ସେମାନେ ନିୟନ୍ତ୍ରିତ ହେଲେ। ସ୍ପ୍ରେଡ୍ ଅଫ୍ ଲିଟରେସି, ଶିକ୍ଷାର ପ୍ରସାର। ଯଦି ଲୋକମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର କରାଯିବ, ସେମାନେ ହୃଦବୋଧ କରିବେ ଯେ ଆଞ୍ଚଳିକ ସ୍ୱାର୍ଥ ଅପେକ୍ଷା ଦେଶର ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ ଏବଂ ଆଞ୍ଚଳିକବାଦ ଆବିର୍ଭାବ ହୋଇପାରିବ ନାହିଁ। ପରିଶେଷରେ, special efforts for development of education and employment opportunities for weaker sections of society and rural people. ସମାଜର ଯେଉଁମାନେ ଦୁର୍ବଳ, ସେମାନଙ୍କର ଶିକ୍ଷା ଏବଂ ସେମାନଙ୍କ ମଧ୍ୟରେ ରୋଜଗାର ସୃଷ୍ଟି କରିବା ଉଚିତ। ସମାଜର ଯେଉଁମାନେ ଦୁର୍ବଳ, ବିଶେଷ କରି ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସମାଜରେ ଯେଉଁମାନେ ଦୁର୍ବଳ ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଏବଂ ନିଯୁକ୍ତିର ଯଦି ପ୍ରସାର କରାଯିବ, ଆଞ୍ଚଳିକବାଦ କ୍ରମଶଃ ଦୂର ହୋଇଯିବ। ତେଣୁ ଆମେ ଏଇ ଭିଡ଼ିଓରେ ଯେଉଁ ଆଲୋଚନା କଲେ, ଆଞ୍ଚଳିକବାଦ ଅର୍ଥ, ତାର କାରଣ, ତାର ଟ୍ରେଣ୍ଡସ୍, ଫଳାଫଳ ଏବଂ ତାହାକୁ ନିୟନ୍ତ୍ରଣ କରିବା ମାଧ୍ୟମ, ମୋର ହୃଦବୋଧ ଏ ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବ। ମୋର ଅନୁରୋଧ ଯେ ଯେଉଁମାନେ ଭିଡ଼ିଓକୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିବେ। ସାଥୀମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କହିବେ, ଯାହାଦ୍ୱାରା କି ଅନେକ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଅନ୍ୟକୁ ସାହାଯ୍ୟ ଈଶ୍ୱରଙ୍କ ସେବା ସମାନ। Thank you. ପୁନର୍ବାର ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। ସେହି ସମୟ ପର୍ଯ୍ୟନ୍ତ ଗୁଡ୍ ବାଏ ଟୁ ଅଲ୍।